ସାପ୍ତାହିକ ସମାଚାର କକ୍ଷକୁ ମୁଁ ରୀତା ସାହୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆସନ୍ତୁ ଦେଖିନେବା କିଛି ଦେଶ ଦୁନିଆର ବିଶେଷ ଖବର। ଆରମ୍ଭ କରିବା କିଛି ଆନ୍ତର୍ଜାତୀୟ ଖବର। 64 ଦିନରେ ପହଞ୍ଚିଲା ରୁଷ ଓ ୟୁକ୍ରେନ ଯୁଦ୍ଧ। ୟୁକ୍ରେନକୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକ ଉପରେ ରୁଷିଆ ଲଗାଇଲା କଟକଣା। ଟ୍ୱିଟରରେ ଫ୍ରି ସ୍ପିଚକୁ ନେଇ ପୁଣି ଚର୍ଚ୍ଚାରେ ଏଲନ୍ ମସ୍କ। ବାକ୍ ସ୍ୱାଧୀନତା ଉପରେ ଟ୍ୱିଟ୍ କରିବା ପରେ ୟୁଜରଙ୍କ ପ୍ରଶ୍ନବାଣ। ୟୁକ୍ରେନ ସହ ଲଢ଼େଇ ବେଳେ କୃଷ୍ଣ ସାଗରରେ ଡଲଫିନ୍ ବାହିନୀ ମୁତୟନ କରିଛି ରୁଷିଆ। ବର୍ତ୍ତମାନ କିଛି ଜାତୀୟ ଖବର। ତେଲ ଉପରେ ଟିକସ କମାଇବାକୁ ରାଜ୍ୟଗୁଡ଼ିକୁ କହିଲେ ମୋଦି। ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କ ଅପିଲ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଇ-କମର୍ସ ସାଇଟ୍। ସରକାରଙ୍କ ପାଇଁ ତିଆରି କରୁଛନ୍ତି ଇନଫୋସିସ୍ର ପ୍ରତିଷ୍ଠାତା ନନ୍ଦନ ନୀଲେକାନି। ଆମାଜନ ଓ ଫ୍ଲିପକାର୍ଟର ପ୍ରଭାବ କମିବ। ବର୍ତ୍ତମାନ ରାଜ୍ୟ ଖବର। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ଉତ୍କଳ ଗୌରବ ମଧୁସୂଦନ ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ର ଲୋକାର୍ପିତ। ଆଗକୁ ବଢ଼ିପାରେ ରାଜ୍ୟରେ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆଗାମୀ 3ରୁ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ନିଷ୍ପତ୍ତି ଶୁକ୍ରବାରଠାରୁ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ କିଛି ଖେଳ ଖବର। କୋଲକାତା ହାତରୁ ମ୍ୟାଚ୍ ଛଡ଼ାଇ ନେଲେ ପାୱେଲ। 19 ଓଭରରେ ଲକ୍ଷ୍ୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ। ଶେଷ ଓଭରରେ ଚାରି ଛକା ମାରି ଗୁଜରାଟ ଟାଇଟନ୍ସ ଜିତାଇଲେ ରସିଦ ତେବତିଆ। ସନରାଇଜର୍ସ ହାଇଦ୍ରାବାଦର ବିଜୟ ଯାତ୍ରାରେ ଲାଗିଲା ବ୍ରେକ୍। ବ୍ୟାଡମିଣ୍ଟନ ଏସିଆ ଚାମ୍ପିଅନସିପ୍, ଶ୍ରୀକାନ୍ତ ସାଇନା ପରାସ୍ତ। କ୍ୱାର୍ଟରରେ ସିନ୍ଧୁ ସାତ୍ୱିକ ଚିରାଗ। ବର୍ତ୍ତମାନ ଖବର କିଛି ପାଣିପାଗ ଦୁନିଆରୁ। 40 ଡିଗ୍ରୀ ଉପରେ ରାଜ୍ୟରେ 24 ସହର। 44.5 ଡିଗ୍ରୀ ସହ ସୋନପୁର ସବୁଠାରୁ ଉତ୍ତପ୍ତ। ରାଜଧାନୀରେ ଗ୍ରୀଷ୍ମ ପ୍ରବାହ ଜାରି। ଖାଁ ଖାଁ ଲାଗୁଛି ପର୍ଯ୍ୟଟନ କ୍ଷେତ୍ର। ଆଜି ପାଇଁ ଏତିକି ରହୁଛି। ନମସ୍କାର।